ଏମିତି ମାଇପ କୋଉ ଦିନ ହଉଥିଲା ନିଲ ଆଜି।
ହେଇ ପଡିଯିବ।
କିଲୋ ଇଏ ମୋ ଢାଉ କି।
ମାରିକି ଏଇଟା ଆଣିଥିଲା ନା?
ହୋଲ୍ଡିଂ ମେ ସୁଲ୍ଡିଂ ଦେଖେନେ କାଲି ଠାକୁର କତେ ନେଇ ଠିଆ କରିଦେ।
ଆମର ଯାହା ବି ଯେତେବେଳେ ମିଳୁଛି, ଆମେ ଯାହା ଖାଉଛୁ, ତ ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବୁ ନା। କାହିଁ ଖାଲି ଆମେ ଆଳୁ ଖାଉଛୁ ନା ଆଳୁ ଦେଖେଇବୁ, ଡାଲି ଦେଖେଇବୁ, ଆଉ ମାଛ ମାଂସ ଖାଉଛୁ ନା ଦେଖେଇବୁ ନା, ସେଇଟା ନୁହଁ। ତ ଚାଲନ୍ତୁ, ଆଜି କ'ଣ କେମିତି ଆମ ରୋଷେଇ କରୁଛୁ, କ'ଣ ନାହିଁ, ଆପଣମାନଙ୍କୁ ସବୁ ଦେଖେଇବି। କିନ୍ତୁ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆଜି ଛୁଆମାନେ କେହି ବି ନାହାନ୍ତି, ସବୁ ସ୍କୁଲ ଯାଇଛନ୍ତି। ଦି ଭାଇ ଯାକେ ସ୍କୁଲ ପଳେଇଛନ୍ତି। ରୋଷେଇ ସରିଲା ପରେ ସିଏ ଯିବେ ତାଙ୍କୁ ଆଣିବା ପାଇଁ। ତ ନେଇକି ଆସିଲେ ଗରମ ଗରମ ତରକାରୀ ଭାତ, ତ ସେମାନେ ବି ଖାଇକି ଖୁସି ହେଇଯିବେ। ସେମାନେ ଭାବିନଥିବେ ସ୍କୁଲ ଯାଇଛନ୍ତି, ସେ ଜାଣିନାହାନ୍ତି ସେ ମାଛ ଆସିଛି ବୋଲିକି। ତ ଆସିକି ସିଏ ଯେତେବେଳେ ମାଛ ତରକାରୀ ଭାତ, ଉଫ୍, ତାଙ୍କ ମନ ଆଜି ଉଠିବ କି ଖୁସି। ଖାଲି ସାଙ୍ଗମାନେ ତାଙ୍କୁ ଟିକେ ଦେଖିବେ, ସେ ଆସିକି ପହଞ୍ଚେ ତ ରୋଷେଇ ସରିଯାଇଥିବ। ତ ଚାଲନ୍ତୁ, ଏବେ ରୋଷେଇ କତିକି ଯାଇକି ସେମାନେ ଭାବୁଥିବେ କି ମାଛ ଆସିଛି। ମୁଁ ତ ଜାଣିନାହିଁ କି ମାଛ, ଆପଣମାନଙ୍କୁ କ'ଣ କହିବି? ତ ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା କି ମାଛ ଆସିଛି। ତ କି ମାଛ ଆସିଛି ଟିକେ କୁହନି।
ମାଛଟିର ନାଁ ହଉଛି ହରଡ଼ ଖାଇ।
ହରଡ଼ ଖାଇ? ଏବେ ମତେ କହୁଥିଲ ଖଣ୍ଡା ମାଛ, ପୁଣି କହିଲେ ହରଡ଼ ଖାଇ। କେତେ ମତେ ମିଛ ଖାଲି କହିଦଉଛ। ମୁଁ ଚିହ୍ନି ଶିଖିନି ମାଛ ବୋଲିକି ତାହେଲେ ମିଛ କଥା କହିଦଉଛ।
ଆଉ ବା ମିଠା ପାଣି ମାଛ ଖାଇବେନି ଛୁଆ।
କାହିଁ?
କ୍ୟାନ୍ସର ମ୍ୟାନ୍ସର ହଉଛି, ଗରିବ ଲୋକ କୋଉଠୁ ଆଣି ତାଙ୍କୁ ଠିକ ଠାକ କରିମି ବା?
ଏଇଗୁଡ଼ା କ'ଣ ବା କରୋନା ଆସୁଛି, ପୁଣି କହୁଛନ୍ତି ଆସିଲାଣି।
ମାନେ ଆଉ ମିଠା ପାଣି ମାଛ ଖିଆ ଖି ନାହିଁ।
ନାଇଁ?
ନା, ଏବେ ଯାହା ହବ ଆମର ସମୁଦ୍ର ମାଛ, ଲୁଣି ମାଛ ଉପରେ ଚାଲିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭାବୁଥିଲି ଏଇଟାକୁ ବୋଧେ ଖଣ୍ଡା ମାଛ କୁହନ୍ତି ନା କ'ଣ, କିନ୍ତୁ ଏଇଟା ଖଣ୍ଡା ନୁହଁ, ଏଇଟା କ'ଣ କହୁଛନ୍ତି ହରଡ଼ ଖାଇ ମାଛ। ଏ ମାଛଟା ଭଲ ଲାଗିବ ନା?
କିଏ ଜାଣେ, ଖାଇକି ଦେଖିଲେ ଜଣା ପଡିବ।
ଜମା ଖାଇନ?
ଏ ମାଛଟା ଆମ ଓଡ଼ିଶା ଆସିବା ଭିତରେ ମାଛ ଖିଆ ହେଇନି।
ଫାଷ୍ଟ ଥର ଆସିଛି ଆମର। ଓଡ଼ିଶା ତ ଆମେ ଆଇଲେଣି 5 ବର୍ଷ ହେଇଯିବ, ଆମେ ଜମା ଖାଇନାହାନ୍ତି।
ନା।
ମୁଁ ବି ସେଇଦିନ ଜାଣିପାରୁନି ତ ଏଇଟା କି ମାଛ।
ତ ବାପ ଛୁଆ ଖାଇମୁ ଆଉ।
ଦି ବକ୍ତ ନୁହଁ, ମାଛଟା କେତେ ଆଣିଛ?
400 ଗ୍ରାମ।
400 ଗ୍ରାମ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ଜେଡ଼ି ଜେଡ଼ି ପିସ୍ ହେଇଛି। ଏ କେତେ, 400 ଗ୍ରାମ 250 ଆଣିଛ?
ନା, 400 ଗ୍ରାମ।
400 ଗ୍ରାମ। ସେ କେତେ ଟଙ୍କା ନେବ?
ସେ ନବ 108 ଟଙ୍କା।
400 ଗ୍ରାମକୁ?
ରୋଇଠୁ ଦାମ।
400 ଗ୍ରାମକୁ 108 ଟଙ୍କା?
ହଁ।
କ'ଣ 108 ଟଙ୍କା? ସାଙ୍ଗମାନେ, ବାପାରେ, 400 ଗ୍ରାମକୁ 108 ଟଙ୍କା। ରୋଇ ମାଛ ବା 150 ନା 200 ଟଙ୍କା କିଲୋ।
ତାଠୁ ଟିକେ ଦାମୀ।
ହଁ, ଇଏ ଏମିତି କି ମାଛ କି ଏମିତି ଦାମୀ ହେଇଗଲା?
ଏଟା ବା ବଙ୍ଗୋପସାଗର ମାଛ।
ବଙ୍ଗୋପ ସାଗର ନା ସାଗର?
ସାଗର।
ଓହୋ, ଦେଖିବା।
ଏଠି କିଛି ଦାନା ନାହିଁ।
ଖାଲି ମାଛ।
କି କୁକୁଡ଼ା ନଣ୍ଡି ନାହିଁ, କିଛି ନାହିଁ, ଖାଲି ସେ ସମୁଦ୍ର ପାଣି ପିଇକି ଏ ମାଛ ବଡ଼ ହେଇଛନ୍ତି।
ମାଲୋ, ଏତେ ରେଟ୍, ଏତେ ଦାମ କାଇଁ ଆଣୁଛ? ଆମର ଏତେ ଦାମ ଦେଇକି ଆମେ ଖାଇବୁନୁ। ଆମର ଅଳ୍ପ ଦାମ ଆଣୁନ, ଯୋଉ 100 ଟଙ୍କା ଭିତରେ।
100 ଟଙ୍କାରେ ଆଣିଛି 400 ଗ୍ରାମ।
ସେ 100 ଟଙ୍କାରେ 400 ହେଲା ବେଳକୁ ତାର କିଲୋ କେତେ ପଇଲାଣି?
କିଲୋ 300।
ମା କଣ ଭଜା ହଉଛି ଦେଖିପାରୁଥିବେ, ଫୁଲକୋବି ଆଳୁ ଭଜା ହେଇଛି, ମାଛ ଭଜା ହେଇକି ରହିଗଲାଣି ନା କ'ଣ?
ହଁ, ସେଇଭଳିଆ।
ସେଇଭଳିଆ। ତ ଆପଣମାନେ ଭାବିବେ ସବୁବେଳେ ଗୋଟେ ମାଛ ତରକାରୀ କ'ଣ ଫୁଲକୋବି ପକାଉଛନ୍ତି, କିନ୍ତୁ ସତ କଥା କହିବାକୁ ଗଲେ ଅଳ୍ପ ଫୁଲକୋବି ଥିଲା। ଆଉ ଫୁଲକୋବି ପକେଇଲେ ନା ଛୁଆମାନେ ଖାଇତେ ଭାରି ଭଲ ଲାଗେ। ତାଙ୍କୁ ମେନ୍ କହିବେ ଆମକୁ ଆଳୁ ଦେନା, ଫୁଲକୋବି ଦେଇଦେ। ତ ସେଇଥିପାଇଁ ଯେଉଁ ଅଳ୍ପ 2-4 ଖଣ୍ଡ ଥିଲା, ମୁଁ ସେଇ ତାଙ୍କରି ପାଇଁ କେବଳ ପକେଇ ଦେଇଛି। ଦି ଭାଇଙ୍କୁ ଦି ଦି ଖଣ୍ଡ ଦେଇଦେବି, 4 ଖଣ୍ଡ ହେଇଯିବ। ଆମେ ନହେଲେ ଆଳୁ ଖାଇଦେବୁ। ସେମାନଙ୍କୁ ବି ଆଳୁ ଖଣ୍ଡେ ଖଣ୍ଡେ ଦେମି, କିନ୍ତୁ ତାଙ୍କୁ ବେଶୀ ପସନ୍ଦ ଫୁଲକୋବି। ଫୁଲକୋବି କେଉଁ ବି ଦାମ ଥିଲାବେଳେ ଖାଇନାହାନ୍ତି, ଏଇ ଟିକେ କମ୍ ଦାମ ହେଇଛି ବୋଲି ସେଇଥିପାଇଁ ଭଜା ମଜା ତରକାରୀ ମରକାରୀ ଯାହା ବି ଯେତେବେଳେ ହୁଏ ପକେଇଦିଏ। ଆଉ ମାଛରେ ବି ଟିକେ ପକେଇଲେ ତାଙ୍କୁ ବି ବେଶୀ ଭଲ ଲାଗେ। ତ ସେଥିପାଇଁ ଦେଖିପାରୁଥିବେ, ଆମର ମାଛ ହେଲା ମାତ୍ରକେ ଫୁଲକୋବିଟା ଆଗେ ପଡ଼ୁଛି। ବେଶୀ ନ ପଡ଼ୁ, 2-3 ଖଣ୍ଡ ପଡ଼ିବ, କିନ୍ତୁ ପଡ଼ୁଛି ନା କ'ଣ କହୁଛ?
ଆଉ ମୋ ମାଇକେଲର ବା ପସନ୍ଦ।
ପସନ୍ଦ?
ଇଆଡ଼େ ଧୂଆଁ ବାଜିକି ମୋ ନାକ ଆଡୁ ଖାଲି ବୁଇଗଲାଣି।
କ'ଣ ବସା ଦହି?
ଜଳ।
ଓହୋ, ଏତିକି ବାଟ ଗଲାଣି। ତାପରେ ଚାଲନ୍ତୁ, ମୁଁ ସିଆଡ଼େ ସବୁ ଆଣିକି ୟାଙ୍କୁ ଟିକେ ଯୋଗେଇ ଦିଏ।
ଦେଖିବା ଆଜି ହଡରା ଖାଇର କ'ଣ ଟେଷ୍ଟଟା ଟିକେ ଦେଖିବା, ତାପରେ ନେକ୍ସଟ
ଛୁଆମାନେ ଥିଲେ ସେମାନେ କ୍ୟାମେରା
କିନ୍ତୁ ଆଜି ସାଙ୍ଗମାନେ ସିକ୍ରେଟ ମସଲା ନାହିଁ।
ସରିଯାଇଛି।
ଆଣିଛି, କିନ୍ତୁ ସିଏ ମୋ ପସନ୍ଦର ନୁହଁ।
ସୁବିଧା ନୁହଁ।
ଗିଲାସ ଟିକେ ଯାଇ କୁଟିଦେ, ନହେଲେ ଗ୍ରାଇଣ୍ଡର ପକେଇ ହବନି। ଗିଲାସ।
ଗ୍ଲାସର କୁଟିଦେମି ଆଉ। ଆଜି ଛୁଆମାନେ ନାହାନ୍ତି ବି ଭଲ ଲାଗୁନି। ମୁଁ ତାଙ୍କୁ ମନା କଲି, ମାନେ ତ ମେଣୁ ଆସିଥିଲେ, ଛୁଆମାନେ ଥିଲେ ଟିକେ ଇଏ ହେଇଥାନ୍ତା। ଆଉ ତମେ ଦେଖିଲା ବେଳକୁ ଏତେବେଳକର ଆଣିଲ ଯେ ଛୁଆମାନେ ସବୁ ପଳେଇ ଯାଇଛନ୍ତି। କହିଲେ ଆଉ କ'ଣ ମାଛ ଖାଇବେ ବୋଲି ସ୍କୁଲ ବନ୍ଦ କରିଥାନ୍ତେ ନା କ'ଣ? ସେ ପଳେଇଛନ୍ତି, ଭଲ ହେଇଛି, ମୁଁ ବରଂ ଖାଇବା ଟାଇମ୍କୁ ଯାଇକି ନେଇକି ଆସିବି। କହିଲେ ହଉ ଠିକ୍ ଅଛି। କିନ୍ତୁ ଛୁଆମାନେ ଟିକେ ଭିଡ଼ିଓରେ ଥିଲେ ସେ ଆସିବେ ଭିଡ଼ିଓକୁ।
କାମ ଚାଲିଲା।
ଆଉ ତମେ ଏକଲା କରିବ, ମୁଁ କ'ଣ ବସିକି ଖାଇବି? ମୋତେ ପୁଣି କହିବ ବିଲେଇ ବିଲେଇ ଖାଲି ବସିଛି, ଖାଇବେନି କି?
ମୁଁ ଟିକେ ବି କାମ କରିଦଉଛି, ମୁଁ କାଟିକେ କାହିଁକି? ତମେ ଯୋଉ ମାଛ ଧୋଇଦେଲ, ମୁଁ ଯୋଉ ଆଳୁ ଫୁଲକୋବି ସବୁ କାଟିଦେନି, ଏଗୁଡ଼ା ସବୁ ମୁଁ କାଟିଛି ସାଙ୍ଗମାନେ, ମୁଁ କାଟିଛି। ଆଉ ମାଛଟାକୁ ଖାଲି ସେ ଧୋଇ ଦେଇଛନ୍ତି, ଆଣିଛନ୍ତି, ଧୋଇଛନ୍ତି। ଆଉ ହଳଦୀ ଆଉ ଯୋଉ ଲୁଣ ମୁଁ ଦେଇନି କି, ତମେ ଗୋଳେଇନ କି?
ମୋ ହାତଟା ଆଇଁଷ ହେଇଥିଲା ବୋଲି ତତେ କହିନି ନା?
ଦେଇଛି ନା ନାଇଁ?
ଆଉ ଖାଳି ବିଲେଇର କେତେ କାହାଣୀ ବା, ଶୁଣିନେ ମୁଣ୍ଡ ଖରାପ ହେଇଯିବ।
ଆଉ ମୁଁ ସାହାଯ୍ୟ କରିନି? ମୁଁ ବିଲେଇ ଭଳିଆ ଦେଖା
ବାଇଆ ଭଳିଆ ହେଇଯିବେ ସାଙ୍ଗମାନେ, ବାଇଆ ହେଇଯିବେ, ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ କିଛି କାମ କରିବ।
ସାଙ୍ଗମାନେ, ଏବେ ନା ଟମାଟୋ ରେଟ୍ କମ ଅଛି ବୋଲି ଦେଖିପାରୁଥିବେ, ଆମର ଗୋଟେ ଜାଗାରେ ତିନିଟା ପଡୁଛି।
ଆଉ ଆଉ କଣ ବା?
ନା? ଏବେ କେତେ, 15 ନା 20 ଅଛି?
ଆଜି 20।
ବାବାରେ, ଆଉ ଟିକେ କମି ନାଇଁ, ଏଟାକୁ କାଟିଦିଏ।
ହଉ ନା, ସେଇଟା ତ ମେନ୍ ଜିନିଷଟା କାଟି ନାହିଁ ଦେଖ।
ସାଙ୍ଗମାନେ, ମୋର ବେଶୀ ଧଣିଆ ପତ୍ର ପସନ୍ଦ, ଆଉ ଦଳା ଦଳିର ଖାଇବା ପାଇଁ ଧଣିଆ ପତ୍ର ପକେଇକିନା ମତେ ସେଇଟା ମାନେ ବାସେ ନା, ମତେ ବଢିଆ ଲାଗେ। ଆଳୁ ଦଳା, ବାଇଗଣ ଦଳା, ମତେ ଦଳା ଦଳିରେ ପକେଇ ଦେଲେ ଧଣିଆ ପତ୍ର ବେଶୀ ପସନ୍ଦ। କିନ୍ତୁ ଆମର ଜାଗା ଜୀବିକା ନାହିଁ ବୋଲି ଆମେ ଲଗେଇ ପାରୁନୁ। ଲଗେଇ ଖାଆନ୍ତୁ ଯଦି ସବୁବେଳେ ଦି ଦିଟା ଆଣିକି ଖାଆନ୍ତୁ। ଆମର ତ ଜାଗା ଜୀବିକା ନାହିଁ, ରହିବାକୁ ତ ଜାଗା ନାହିଁ, ଗଛ ପତ୍ର କ'ଣ ଲଗେଇବୁ ନା କ'ଣ? ଏତିକି ପିଆଜ କାଟିଛି, ଠିକ ଅଛି ନା ଆଉ କାଟିଥାନ୍ତି?
ହଁ, ଠିକ ହେଇଯିବ।
ହେଇଯିବ।
ଏ ଭାଗରୁ ବଳକା।
ହଉ, ଆଉ ଦି ଟାଇମ୍ ଖାଇବ, ଏବେ ଖାଇବ, ପୁଣି ରାତି ଖାଇବ।
ହଁ ବା, ଆମର ଆଉ କିଏ ଅଛି କି? ତୁ ଯଦି ଟିକେ କାଢି ଦିଅନ୍ତୁ ସୁବିଧା ହୁଅନ୍ତା, ମୋ ହାତଟା ଚେଙ୍କା ନାଗି ଯାଉଛି।
ହଁ, ମୁଁ କାଟି ଦଉନ ଦଉନ, ମୁଁ କାଟି ଦଉଛି। ତେଲ ଆଉ ଖୋଲା ଯିବ ଏଥିରୁ?
ନା, ହେଇଯିବ ବୋଧେ।
ଖୋଲିବନି ନା? ଏ ତେଲ ଖୋଲିଦିଅ। ଏତେ ତେଲ କ'ଣ ହବ? ଏ ଦେଖା ହଉଛି ନା? ତେଲ ଖୋଲିଦ। ଆଉ ଗୋଟେ ଖସି ପଡିଛି। ବେଶୀ ପୋଡ଼ି ପକେଇଲ।
ନା।
ବେଶୀ ସମୟ ଦେଖୁନୁ, ସାଙ୍ଗମାନେ, କୋବି ଗୁଡାକ ଦେଖିପାରୁଥିବେ।
କିଛି ହେଇନି ସେ।
କେମିତି କଲର ଦେଖାଯାଉଛି।
ପୁରା ଲାଲ ହେଇଛି।
ଏ ବେଶୀ ଖାଲି ଧଳା ଧଳା ଦେଖାହବା।
ଜମା ନୁହେଁ। ଜମା ନୁହେଁ, ଧଳା ଧଳା କୋବି ସେଗୁଡ଼ା ତରକାରୀ ପାଇଁ ସେଟିଂ ନୁହଁ। ଏ ଟିକେ ଦରକାର କରୁଥିଲା ଟମାଟୋ ସକ୍ସ ଟିକେ, ଚିଲି ସକ୍ସ ଟିକେ।
ଇସ୍, ବାବା, ଏତେ ଆଉ ଇଏ କରନି।
ତାଟିଆ ପୁଛୁ, ତାଟିଆଟା ପୁଛିକି ଯାହା କରୁଛୁ କର, ନହେଲେ ମରେଇଗା ଚାଲିବୁ।
ନା, ମୁଁ ପୋଛି ଦେଉଛି। କପଡ଼ାଟା ଆଣେ।
ଏଇ ଆସିଗଲା, ଆସିଗଲା।
ଆସିବି, କପଡ଼ା ଆଣିତେ ଯାଇଥିଲି ମୁଁ ତ।
ଭାରି ବିଜି।
ପକଡ଼ ମକଡ଼ ଧରି ପାରିବିନି ନା, ମତେ ସେଗୁଡ଼ା ସବୁ ଆସିବନି, ମୋର କପଡ଼ା ଅଭ୍ୟାସ।
ପୁରା ତେଲ ହିଟ୍ ଅଛି, ଦେଖିକି ବା, ନହେଲେ ଛାଲଟା ସେଇଠି ରହିଯିବ। ବାସ୍ ବାସ୍।
ହେଇଗଲା।
କଡ଼େଇଟା ସିଧା କରିକି ବସା, ମଣିଷଙ୍କ ଭଳିଆ ବସା ବା।
ହେଲା।
କ୍ୟାମେରାରେ ଠିକ୍ ଦେଖାଯାଉଛି ନା? ହଁ, ଠିକ୍ ବଇଛି।
ହେଲା।
ହଁ, ଏବେ ରେଡ଼ି, ଏବେ ରେଡ଼ି। ପିଆଜ ପକା ଦେଖିବା, ପକା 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 ପକା, ପିଆଜଟା ପକାବା। ଇସା ହାମ୍ବୁଡ଼େଇ ପଡୁଛି, ଇଏ ଖାଇବ ପା ବିଲେଇ ଖାଇବ ବୋଲି। ଦେଖ ସାଙ୍ଗମାନେ, କ'ଣ ସେ ହଉଛି ବା।
ଆଉ କଣ, ତମେ ଏକଲା କରୁଛ, ମୁଁ ଟିକେ ମାନେ ମିଶିଗଲେ।
ଇଏ ଆଗରୁ କୋଉ ଦିନ ହଉଥିଲା ନିଲ ଏମିତି ମାଇପ?
ଗୋଟେ ହାତରେ କେବେ ତାଳି ବାଜେନି।
ଇଲୋ, ମୁଁ ଜାଣିଛି।
କେହି ଜଣେ କେହି କିଛି ସବୁ କିଛି କରିପାରନ୍ତିନି।
ମୁଁ ଜାଣିଛି ବୋଲି କହୁଛି, ଆଗରୁ ଏମିତି ମାଇପ କୋଉ ଦିନ ହଉଥିଲା ନିଲ? ଆଜି ମାଛ ଦେଖିକି କି ସଇଆ ମୈତ୍ର ବା।
ନା, ହଁ।
ଅଦା ରସୁଣ ଆଣବା।
ଅଛି, ଆଣୁଛି ଆଗେ। ହଉ, ଜାଳ ଅଛି ନା?
ହଁ, ଜାଳ ପୁରା ରଡ ପଡିଛି, ଜାଳ ନାହିଁ କଣ କହୁଛୁ ବା?
ଗୋଟେ ହାତରେ ସାଙ୍ଗମାନେ କଣ ତାଳି ବାଜିବ କି? ସବୁ ତାର ମିଶି ସଜି କନେ ସବୁ କିଛି ମାନେ କମ କମ ସମୟରେ ହେଇଯିବ, ଆଉ ସବୁ କିଛି ଭଲରେ ବି ହବ। ଆଉ ଜଣେ କେହି କେବେ ଏକଲା ସବୁ କିଛି କରିପାରିବ?
ହିଲୋ, ଇଏ ମୋ ଢାଉକି ଯିବ ଦେଖା ନା ବା, ଯିବ ଦେଖାଇନେ କାଲି ଠାକୁର କତରେ ନେଇ ଠିଆ କରିଦେବି।
ହେ ଭଗବାନ, ସବୁବେଳେ ସେ ଗୋଟିଏ ୱାର୍ଡଟା ହିଁ କହୁଥାଉ।
ଆଜି ରୋଷେଇଟା ମୁଁ କରିମିନି।
ଆଉ?
ନା, ପିଆଜଟା ଆଉ ଟିକେ ହବ।
ଜାଳଟା ପକାଅ।
ଜାଳ ଦିଆ ହେଇଛି।
ଜାଳଟା ନ ଜଳିନି କେମିତି ହବ?
ଜଳିଲେ ପୋଡ଼ି ଦବୁ।
ଦେଖାଉନି ସାଙ୍ଗମାନଙ୍କୁ ଜାଳ ଜଳୁଛି କି ନାହିଁ।
ଜାଳ ଜଳୁନି, କଣ ଇଏ ଜଳୁଛି ବା?
ସାଙ୍ଗମାନେ, ଜାଳ ଜଳୁଛି ନା? ମୁଁ ତ ଦେଖିପାରୁନି, ଏପଟେ ବସିଛି, ମତେ ଏମିତି ଟେକିକି ଅନେଇନି ଦେଖାହବ। ଆପଣମାନେ କହିବେ ଜଳୁଛି କି ନାହିଁ। ହେଲା।
ମୁଣ୍ଡର ନୁଗାଟା ଟିକେ ଠିକ କରିକି ଦେଲୁ, ଗୋଟେ ଓଡ଼ିଆ ଘରର ବୋଉ ଭଳିଆ ଦେଲୁ। ଏମିତି ଢାଉକି ପୁଣି ବିଲେଇ ପୁଣି କାଇ ହଉଛୁ ବା?
ଦେଖୁନୁ, ପୁଣି ଯୋଉ ସାଙ୍ଗମାନେ ଦେଖିପାରୁଥିବେ କେତେ ପ୍ରକାର ନାଁ ଚେଞ୍ଜ କରୁଛନ୍ତି। ଆଗରୁ କାଳି କାଳି କହୁଥିଲେ, ଏବେ ଢାଉକି ବି କହିଲେ।
ପୁରା ଭିଡି ହେଇଯିବା ଆଜି।
ଖାଇମି ଆଉ।
ଏ ଦେଖ, ଏଇ ସତ କଥା ପାଟିରୁ ବାହାରିଲା।
ଆଉ କେତେ ଦିନ ହେଲା ଆଇଁଷ ଖିଆ ହେଇନାହିଁ ତମର। ବାକି କର ତ, ଧାର କର, ଆଣିଛ ତ, ଆଉ ଛୁଆମାନେ ବି ଖାଇବେ, ମୁଁ ବି ଟିକେ ଖାଇଦେବି ନା କଣ?
ହଁ, ଆଉ ନା।
ତମେ ଯାହା କରୁଛ କର।
ମୁଁ ମନା କରୁନା। ଏତେ ଖାଇଲା ପରେ ଫେର କହିବ କଣ ଦଉଛୁ କି?
କଣ ଦଉଛୁ? କିଛି ଦଉନ।
କିଛି ଦଉନ।
ଢାଉକି ସବୁ ଖାଇଦେଇ ପେଟରେ ପୁରେଇ ଦେଇଥିବ।
ହଁ, ମୁଁ ବା ସବୁ କରୁଛି କି ହଁ, ଘର ଦ୍ୱାର ଖଣ୍ଡେ କରନ୍ତେ ଯଦି ଦି ପଇସା ରୋଜଗାର କରିକି ଭଲସେ ଏ ଯାଇ ବର୍ଷା ଦିନକୁ।
ଅଦା ରସୁଣ ପକାବା, ତୁ ଏଠି ଗପ କରନା।
ବର୍ଷା ଦିନକୁ ଯୋଉ ଝଡ଼ ବାତ୍ୟା ଆସୁଛି, ଯୋଉ ହଇରାଣ ହଉଛୁ ସାଙ୍ଗମାନେ, ଡର ମାଣ୍ଡୁଛି। ଘର କଣ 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 ଶୁଭୁଛି, ଯେମିତି ମୁଡିକି ପକେଇଦବ କି ଘରଟା।
ହଁ ବା।
ଆଉ କଣ, ଡରି ମରିକି ରହୁଛୁ ସାଙ୍ଗମାନେ। ଯଦି ଘର ଖଣ୍ଡେ ଇନ୍ଦିରା ଆବାସ ତ
ହେଇଯାଇଛି ବା, ଜଲ୍ଦି ପକା। ଆଚ୍ଛା, ତାହେଲେ ତୁ ଏ ପାଣି ଦେଇକି ବେପାର କରୁଛୁ?
ଆଉ କାଇଁ ଲୋ।
ରହ ବା।
ତମେ କଣ ପାଣି ଦିଅନି?
ହେ।
ଆଉ?
ମସଲାର ପାଣି ଦେନେ ତ ତା ପାୱାରଟା କମିଯିବ।
ଏମିତି?
ହୁଁ, ହଉ, ତୁ ଯା, ମୋର ସିକ୍ରେଟ ମସଲାଟା ଟିକେ କୁଟି ଆଣେ।
ସାଙ୍ଗମାନେ, ଆଗେ ପଡ଼ିଲା ହଳଦୀ ଗୁଣ୍ଡ, ଏତିକି?
ହଁ, ସେତିକି ସେତିକି।
ତାପରେ ସାଙ୍ଗମାନେ ପଡ଼ିବ ପୁଣି କି ଶହେ ଗୁଣ୍ଡ?
ଏ ଲଙ୍କା ଗୁଣ୍ଡ।
ମିର୍ଚି ପାଉଡର।
କାଶ୍ମୀରୀ।
ଏତିକି ନା ଆଉ?
ହଁ, ସେତିକି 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 ସେତିକି।
ହେଲା?
ହଁ, ସେତିକି।
ତାପରେ ପଡ଼ିବ ସାଙ୍ଗମାନେ ଲୁଣ।
ମତେ ଦେଖା, କମ ଦେ, କମ ଦେ, ଲୁଣିଆ ହେଇଯିବ। ଆହୁରି କମ ଦେ, ମାଛ ଲୁଣ ପଡିଛି, ଆହୁରି କମ ଦେ। ହଁ।
ହେଲା, ହେଲା ନା?
ହଁ।
ହଉ, ତାପରେ ଆଉ କ'ଣ ପକେଇବ? ଆଉ ଧଣିଆ ପତ୍ର ଏଠି ଦେଖିପାରୁଥିବେ, ଇଏ ଭଜା ହେଇକି ସାଙ୍ଗମାନେ ରହିଛି ନା କ'ଣ?
ଦେ, ବିଲାତିଟା ପଣି ଦେ।
ଏକୁ ବିଲାତି ପକେଇଦେମି ଏବେ?
ହଁ, ପକା।
ହେଲା?
ପକା ସବୁ।
ହେଲା?
ପାଚି ପାଚି ପକା।
ସବୁ ପକେଇଦେମି। ଆଉ କୋଉଠି ଅଛି କି? ସବୁ ତ ପକେଇ ଦେଇଛେନି। ହେଲା, ହେଲା।
ହଁ, ହେଇଛି। ନେଇଯା ଆଗେ, ଆଗ ହଟା, ଲୁଣଟା ପାଖରେ ରଖିକି ଆଉ ସବୁ ହଟା।
ହଁ, ସବୁ ହଟେଇ ଦେମି?
ହଁ, ସବୁ ହଟା।
ଆଉ କିଛି ରଖିବେନି?
ନା, ଏଇ ଦିଟା ଥାଳି ମୋ କତିରୁ, ଆଉ ଏଇ ସବୁ ହଟା।
ମୁଁ ଆସ୍ତେ ଆସ୍ତେ ମସଲା ହେଇ ଇଏ ପକେଇଦେଲେନି ଫୁଲକୋବିକି, କିନ୍ତୁ ମୁଁ ଆସିନି ଟିକେ ଡେରିର, ଭୁଲ ବୁଝିବେନି। ଆଉ ପକେଇ ସାରିଲଣି, ମୁଁ ଆସିନି ଏ?
ହଁ, ମୋର ରେଡି ହେଲା ମାନେ ମୁଁ ଆଉ ଛାଡ଼ିବି।
ଆଉ ମୁଁ ଟିକେ କୁଟୁଥିନି, ତମେ ଦେଖିଲା ବେଳକୁ ସିଆଡ଼େ ପକେଇଦେଲା। ଟିକେ ଆଉ ରହିଲନି 5 ମିନିଟ୍ ଟିକେ ମୁଁ ଆସିଲା ପର୍ଯ୍ୟନ୍ତ ନା।
ହଁ ବା, ତୁ ଯୋଉ ଭିଆଇପିଟା ବା।
ହଁ ମାଲ।
ତୁ ଯେମିତି ରୋଷେଇର ଗୋଟେ କୁକୁ।
ନା, ମୁଁ କୁକୁ ନୁହଁ, ମୁଁ କୁକୁଡ଼ା।
ପଚାରିବେ।
ମୁଁ ଟିକେ ଆଇଲା ପର୍ଯ୍ୟନ୍ତ ରହିଥିଲେ ଟିକେ ଆମର କେମିତିଆ ରୋଷେଇ ହେଲା, ଠିକ୍ ଠାକ୍ ହେଉଛି କି ନାହିଁ, ଆମ ସାଙ୍ଗମାନେ କହିବେ ହଁ ଠିକ୍ ଠିକ୍, ମାନେ ଠିକ୍ ସେ ରୋଷେଇ କରୁଛ ବୋଲି। ତମେ ରୋଷେଇଆ ଆମ ସାଙ୍ଗମାନେ ବି ଜାଣି ସାରିଲେଣି ଯେ, ତଥାପି ଟିକେ ତମର ବି କୋଉ ଟିକେ ଭୁଲ ଚୁକ୍ ହେଇଯିବ, ଯଦି ମୁଁ ନ ଧରି ପାରିଲେ ସାଙ୍ଗମାନେ ଧରି ନେବେନି ଆଉ ନା କ'ଣ? ମୁଁ ଠିକ୍ କହିନା ଭୁଲ କହିନି? ଆଜି ତ ଆମ କ୍ୟାମେରାମ୍ୟାନ୍ ନାହାନ୍ତି, କାହିଁକି ନା ସେ ସ୍କୁଲର ପାଠ ପଢ଼ୁଛନ୍ତି। ତ ଆମେ ଦୁଇ ଜଣ ନିଜେ ନିଜେ ଧରିକି କ୍ୟାମେରା ରୋଷେଇ କରିଦେଉଛୁ। ଏବେ ଆସିକି ମୁଁ ବସିଯାଇଛି ଚୁଲି ପାଖରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଚୁଲିଟା ଜଳୁଥିଲାନି ଠିକ୍ସେ, ଇଏ ମୋତେ ମିଛ ସତ କହିଦେଉଥିଲେ। ମୁଁ ଆସିକି ଦେଖିପାରୁଥିବେ ଗୁଣ୍ଡା ପକେଇ ଦେଇଛି, ଆରାମସେ ଚୁଲି ଜଳିଲା। ଆଉ ଧଣିଆ ପତ୍ର, ଫୁଲକୋବି, ଆଳୁ ସବୁ ପଡ଼ିସାରିଛି, ପାଣି ଦେଇସାରିଛି, ଖାଲି ମାଛଟା ପଡ଼ିବ। ଆଉ ତାଙ୍କର କ'ଣ ସବୁ କି ଗରମ ମସଲା ସବୁ ଆଣିଥିଲେ, ଗ୍ଲାସରେ ପକେଇକି କୁଟୁଛନ୍ତି। କ'ଣ କହୁଛ?
ଏଇ ପକେଇଦେମି ଏଇ ସାଙ୍ଗେ ସାଙ୍ଗେ।
ଏବେ ପକେଇଦବ ସାଙ୍ଗେ ସାଙ୍ଗେ?
ଆରେ, କୁଟିବା ଯନ୍ତ୍ରଟା ଟିକେ ଦେଖୁଥିବେ ସାଙ୍ଗମାନେ, ଏଟା ଗଛ ହଣା।
କତା କତା ସେଇଟା ସାଙ୍ଗମାନେ ଗୁଆରୁ ଆସିଛି। ଗୁଆରେ ମୁଁ ସେଠି ଗଛ ହାଣିକି କାଠର ରୋଷେଇ କରେ ଚୁଲିରେ ସବୁବେଳେ।
ତା ବେଣ୍ଟୁଟା ଦେଖୁଥିବେ।
ନେଇକି ପଳେଇ ଆସିଥିଲି ସେଇଠୁ। ୟା ଧର ଅଲଗା ବେଣ୍ଟ ଥିଲା, ଆମେ ଏଇ ବେଣ୍ଟଟା ଇଏ କମ୍ପାନୀରୁ ରଡ୍ କାମ କରନ୍ତି ନା, ଲୁହା ରଡ୍ କାମ କରନ୍ତି, ସେଇଠୁ ହୋଲ୍ଡିଂ ମାରିକି ଏଇଟା ଆଣିଥିଲେ ନା?
ହୋଲ୍ଡିଂ ନୁହେଁ, ସୁଲ୍ଡିଂ।
ହଁ, ସେଇ ହୋଲ୍ଡିଂ ନା ସୁଲ୍ଡିଂ କ'ଣ ଗୋଟେ ଏଇଟାକୁ ବନେଇକି ସିଏ ଆଣିଥିଲେ, କିନ୍ତୁ ୟାର ବେଣ୍ଟ ଥିଲା।
ଓଲ୍ଡିଂ।
ସିଏ ଏଇ ରଡ୍ କାମ କରନ୍ତି ଆଉ ଏଇ ଲୁହା କାମ କରନ୍ତି, ସେଇଠୁ ସେ ବନେଇକି ଆଣିଥିଲେ। ତ ସେଠୁ ଆମେ ଗୁଆରୁ ଆଇଲା ବେଳେ ନେଇ ପଳେଇ ଆସିଥିଲୁ। ମୁଁ କହିଲି ଯୋଉଟା ଦରକାର ନିହାତି ଦରକାର, ତ ନେଇଯାଉ ଚଳିମୁ, ତ ନେଇ ଆସିଥିଲି। ଦେଖିପାରୁଥିବେ ସେ କ'ଣ ପକେଇ ଦେଇକି ଆଉ କ'ଣ ନେଇକି ପଳେଇଲେଣି। ମୋର ତ ହେଇଗଲାଣି ତରକାରୀ। ତାପରେ ଖାଲି ଭାତଟା ଲାଷ୍ଟ ବସିବ। ଇଏ ତାଙ୍କର ଗାଧେଇ ପାଧେଇକି ଯିବେ ଛୁଆମାନଙ୍କୁ ଆଣିବା ପାଇଁ। ସିଏ ଆସିକି ପହଞ୍ଚିଲା ବେଳକୁ ଆମ ରୋଷେଇ ସରିଯାଇଥିବ। ଛୁଆଙ୍କୁ ଡାକିକି ନେଇ ପଳେଇ ଆସିବ, କହିବନି ମାଛ ହେଇଛି ବୋଲିକି, କହିବ ଚାଲ ଘରକୁ। ସାଙ୍ଗମାନେ, ଏବେ ମାଛ ପକେଇଦବା। ଦେଖିପାରୁଥିବେ ସାଙ୍ଗମାନେ, ମାଛ ପକେଇଦେନି। ଝୋଳ ଟିକେ ରଖିବା, କାହିଁକି ନା ସାଙ୍ଗମାନେ ଛୁଆ ସବୁ ଗୋଳେଇକି ଖାଇବେ ନା, 2 ଟାଇମ୍ ଖାଇବେ, ଆଉ ସେଥିପାଇଁ ଝୋଳ ଟିକେ ରଖିଦେଇଛି। ପଳେଇ ଆଇଲା।
ଖାଇନୁ, ଅଣ୍ଡା ଖାଇଦେଇଛି।
ଅଣ୍ଡା ଖାଇଛ ନା?
ଅଣ୍ଡା ନେଇ ଆସିଛୁ।
ଅଣ୍ଡା ନେଇ ଆସିଛ? ଦେଖିବା କିଏ କୋଉଠି ଆଣିଛେ।
ମୁଁ ଆଣିନି।
ଆଉ ପୁଣି କହୁଛ ଆଁ?
ତୁ ଖାଇଛୁ ବୋଧେ? ହେଟ ବାହାରିଲାଣି, ହେକା ଦେଲୁଣୁ।
ମୁଁ ଖାଇନି।
ଆଉ ଏ ବନି, ଖାଇଛୁ? କଣ ଖାଇଲୁ? ଅଣ୍ଡା ଭାତ ତରକାରୀ। ଆଉ ଚାଲ ଘରୁ, ଚାଲ ଘରୁ ପଳେଇ ଚାଲ। ସାର୍ଟ ପ୍ୟାଣ୍ଟ ଖୋଲିକି ନିଜ ନିଜ ଜାଗାରେ ରଖିବ।
ହଁ, ସେ ବାବୁନୁ ଖାଇ ନଥିଲା ଆଉ।
ସେଇ କଥା କହୁଛି ଆଉ କହୁଛି ଭାଇ ଆଣିଛି ଅଣ୍ଡା। ଆଉ ବନି, ଭାଇ ଜାମା ପ୍ୟାଣ୍ଟ ପିନ୍ଧିଦେଲାଣି, ତୋ ଜାମା ପ୍ୟାଣ୍ଟ କାଇଁ ପିନ୍ଧୁଛୁ? ହଉ, ତ ସାଙ୍ଗମାନେ, ଏଠି ଅଦା ରସୁଣ ଛଡ଼େଇ ନେଇଥିନି, ରସୁଣ ପଡ଼ିଛି। ମୁଁ ଯାଉଛି ଏଗୁଡ଼ା ସବୁ ସଫାସୁତୁରା କରିଦିଏ। ଆଉ ଛୁଆମାନେ ତ ଦେଖିପାରୁଥିବେ ସାଙ୍ଗମାନେ, ପଳେଇ ଆସିଲେଣି। ବାବୁନୁ ପୁରା ରେଡ଼ି ଆସିକି ନା କ'ଣ? ଦି ଭାଇ ପୁରା ଆସିକି ଖୁସି। ଖେଳ ଛୁଟିରେ ପଳେଇ ଆସିଛୁ ଆଜି। ଇରେ ବାବାଲୋ, ଏ କା ବନ୍ଧୁକ ନେଇକି ଦବୁ ନା, ମୁଁ କହିଦେବି। ଅଛି କି କରିମି? ଭାତ ଖାଲି ରାନ୍ଧି ଦେଇଛି, ଭାତର ଆଳୁ ଦେଇଛି, ଖାଇବୁ। ହେଇ ପଡ଼ିଯିବୁ ନାନି, ଗରମ ଚୁଲି ପଡ଼ିଯିବ। ନା ନା, ସେଇଟାରେ ବସିବୁ ଯଦି ବସୁନୁ। ସେଇଟା କାହା ବନ୍ଧୁକ ଆଣିଛୁ? ତାଙ୍କ ବନ୍ଧୁକ ନେଇକି ଦେଇଦଉନୁ।
ଏଇ ଯୋଉ ବଜନିଆ ନା ମତେ ଦେଇଛି।
ବଜେ ଦେଇଛି? ନା ନା, କାହା ଜିନିଷ ରଖିବୁନି, ନେଇଯା ଦେଇଦେବୁ।
ଏଇଟା।
ନା, ଦେଖିନି ଭାତ ହେଲାଣି ପା।
ତରକାରୀ କରିସାରିଲୁଣି?
ତରକାରୀ ବା କିଛି ନାହିଁ ଘରେ, ତରକାରୀ କଣ କରିବି?
ମାଛ ଆଣିଛି।
କି ମାଛ? କିଏ କହିଲା?
ବାପା ଆଣିଛନ୍ତି ଛୋଟ ଛୋଟ।
ହଁ ମା, ଛୋଟ ନା ବଡ, ତତେ କିଏ କହିଲା କଣ?
ଯଦି ମିଛ ହେଇଥାଏ ଦେଖି।
ହଁ, ଯାଉନି।
ତ ଫୁଟୁକା ହେଇଛି।
ଜଣ କଣ
ନେଇକି ଦେଇଦେ। ହଁ, ଆଉ କେତେ ଲେଖା ଖାଇବ କି? ଦି ଟାଇମ୍ ଖାଇବ। ବାପାଙ୍କୁ ନେଇକି ଆଉ ତାଟି ଆଣିବୁ ତେ।
ହଁ, ଦିଗଡ଼ା ଦିଗଡ଼ା ଦି ଜଣ କା କେତିକି? ଦି ଜଣ କା କେତିକି?
ଭାଇ, ତୁ ଭାତ ଖାଇନୁ, ତୁ ଭାତ ଖା। ସେ ଭାତ ଖାଇଛି, ଅଳ୍ପ ଖଣ୍ଡେ ଖାଇବ।
କିଏ ଭାତ ଖାଇଛି?
ଭଉଣୀ ଭାତ ଖାଇଛି।
ବନି ଖାଇଛି?
ହୁଁ।
ମମି, ମୁଁ ନାଞ୍ଜ ଖାଇମିନି। ବନି ଏବେ ଖାଇବ ବୋଲି କହୁଥିଲା, ନାଞ୍ଜ ଖାଇବ।
ବନି, ତୁ ଖାଇଦେ ନାଞ୍ଜଟା, ବଡ ନାଞ୍ଜଟେ। ଆଉ ଦିଟା ନାଞ୍ଜ ଆଣିଛେ କି?
ହୁଁ।
ହଉ ହଉ। କଣ ଦିଟା କିଏ ଖାଇଦେଲା? ଏ ଅଣ୍ଡାଟା କାର କି? ବନିର ନା ବାବୁନର?
ବାବୁନ।
ବାବୁନୁର ଅଣ୍ଡା। ହଉ, ତ ଦେଖିପାରୁଥିବେ ସାଙ୍ଗମାନେ, ସବୁ ତରକାରୀ ପତ୍ର ବାଢ଼ି ଦେଇଛି। ବାବୁନୁ, ଖାଇବା ପାଇଁ ରେଡି?
ଦେଖନ୍ତୁ।
ତ ସାଙ୍ଗମାନେ, ବଢ଼ା ବଢ଼ି ସବୁ ହେଇଗଲାଣି, ଏବେ ବସିଗଲେଣି ସବୁ ଖାଇବା ପାଇଁ।
ତତେ ଦେମିଲ ଟିକେ, ଯା ଗୋଟେ ଲଙ୍କା ଆଣି।
କଣ ସବୁ ରେଡି?
ରେଡି।
ପୁରା?
ଲଙ୍କାଟା, ପିଆଜଟା ଆଣିବୁ ଲୋ।
ହଁ, କିଛି ନାଇଁ, ଖରା ପଡୁଛି ବୋଲି କେମିତି ଟିକେ ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ବାବୁନୁ, ବନି, ଆମେ ସମସ୍ତେ ଖାଉଛୁ ବସି। ଖରା ପଡୁଛି ବୋଲି ଦେଖାଯାଉନି। ବନି, ଶୋଷ ଲାଗିଛି କି? ହଉ, ଖାଇଦେ।
ମମି, ମୁଁ ଟଙ୍କା ଦବୁ।
ଆଉ ଦରକାର ନାହିଁ, ପୁଣି ରାତି ଖାଇବ।